ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ କ୍ଲିଂ ଜଗନ୍ନାଥାୟ, ଓମ୍ କ୍ଲିଂ ଜଗନ୍ନାଥାୟ ନମଃ। ଓମ୍ କ୍ଲିଂ ଅନନ୍ତାୟ ନମଃ। ଓମ୍ କ୍ଲିଂ ଗୁରୁଦେବାୟ ନମଃ। ବାୟାରାମାୟ ନମଃ, ବାୟାରାମାୟ ନମଃ, ବାୟାରାମାୟ ନମଃ। ବୈକୁଣ୍ଠାୟ ନମଃ, ବୈକୁଣ୍ଠାୟ ନମଃ, ବୈକୁଣ୍ଠାୟ ନମଃ। ମଧୁସୂଦନାୟ ନମଃ, ଅଭିରାମାୟ ନମଃ, ମଧୁସୂଦନାୟ ନମଃ, ଅଭିରାମାୟ ନମଃ, ଅଭିରାମାୟ ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ ନାଥ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ ଚରଣରେ ପ୍ରଣତି ନିବେଦନ କରି ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ଠାକୁର ଅନୁକୂଳ ଚନ୍ଦ୍ର ଶିବାନନ୍ଦ ଚିଦାନନ୍ଦ ଇତ୍ୟାଦି ଇତ୍ୟାଦି ସମସ୍ତ ସଦ୍ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମଧୁସୂଦନଙ୍କର ଲିଖିତ ଗୋଟେ ଭଜନାବଳୀ ମଧୁପଦ୍ୟାବଳୀର ଗୋଟେ ପ୍ରଥମ ପୃଷ୍ଠାଟିକି ଯେତେବେଳେ ଆମେ ଦେଖୁଛୁ, ସେଥିରେ ଗୋଟେ ସୁନ୍ଦର କଥାଟିଏ ବା ସୁନ୍ଦର ବାଣୀଟିଏ ଆମେ ପାଇଲୁ। ଦେଖନ୍ତୁ, ମହାପୁରୁଷମାନେ କେମିତି ଚମତ୍କାର ବାଣୀ ବା ଆଦେଶ ଆମକୁ ଦେଇଛନ୍ତି। ଯାହାଙ୍କୁ ଚିନ୍ତା କରିବା ହେତୁ ପ୍ରାପ୍ତ ପରମ ଆହ୍ଲାଦ ପୁଣ୍ୟ କର୍ମଜନିତ ବନ୍ଧନ, ପୁଣ୍ୟ କର୍ମଜନିତ ବନ୍ଧନ କ୍ଷୟ କରିବାରେ ସମର୍ଥ ଏବଂ ଯାହାଙ୍କର ଅପ୍ରାପ୍ତିଜନିତ ମହାଦୁଃଖ ସମସ୍ତ ପାପରାଶିକୁ ବିଧୌତ କରେ, ସେଇ ପରମ ବାଞ୍ଛିତ ପ୍ରେମ ପ୍ରାବଲ୍ୟ ଗୋପକନ୍ୟାର ପ୍ରେମ ଭାବ ସମସ୍ତଙ୍କର ଧ୍ୟେୟ ଅଟେ। ରାଧେ କହିଲେ ଆମେ କହୁଛୁ ରାଧେ, କିଏ କହୁଛି ରାଧାରାଣୀ। ରାଧାକୁ ରାଧା ଶବ୍ଦକୁ ଓଲଟେଇ ଦେଲେ ହୁଏ ଧାରା, ଅର୍ଥାତ ନିୟମ। ଆମର ମାହାଙ୍ଗାର କେଶବ ଠାକୁର ସେ ରାଧା ଶବ୍ଦକୁ ଧାରା ଶବ୍ଦରେ ବ୍ୟବହାର କରିଛନ୍ତି। ତାଙ୍କର ଭକ୍ତମାନେ ତାଙ୍କର ନୀତି ନିୟମକୁ ଧାରା ବୋଲି କୁହନ୍ତି। ସେଇ ଜୀବନ, ପ୍ରତ୍ୟେକ ଜୀବନ ଯଦି ଗୋଟିଏ ଧାରା ଭିତରେ ରୁହେ, ନିୟମ ଭିତରେ ରୁହେ, ମୁଁ ସକାଳୁ ଉଠିବି ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରିବି, କେବଳ ଖାଇବି, ଶୋଇବି, ଉଠିବି, ବୁଲିବି, ଗପିବି, ହାଣିବି, ମାରିବି, କାଟିବି, ଏଇଆ କରିବି ନା ମୁଁ ସକାଳ ବିଛଣା ତ୍ୟାଗ କଲି, ବିଛଣାକୁ ଯିବା ପର୍ଯ୍ୟନ୍ତ ମୋର କ'ଣ କ'ଣ କର୍ମ, ଏତିକି କଥା ଯଦି ଆମର ଶୃଙ୍ଖଳିତ ହେଇଯାଏ, ତାହେଲେ ଆମେ ଜୀବନରେ ଯେତେ ଅପରାଧକୁ କେତେବେଳେ ମିଛ କହିଛୁ, କେତେବେଳେ କ'ଣ କରିଛୁ, ଇଏ ସମସ୍ତ ଅପରାଧ ନିଶ୍ଚିତ ଭାବରେ କ୍ଷୟ ହେବ। ତେଣୁ ଥରେ ଯଦି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ସେତିକି ବି ଯଥେଷ୍ଟ। ଦେବର୍ଷି ନାରଦ ଗୋଟେ ଛୋଟ ଉପାଖ୍ୟାନ, ଏଇଟା ହେଉଛି ବାୟା ବାବାଙ୍କ ପୁସ୍ତକରୁ ଉଦ୍ଧୃତ ହେଇଛି। ଜଣେ ଭକ୍ତ ଗୋଟେ ଗାଁରେ ଥିଲେ। ଦେବର୍ଷି ନାରଦ ଜାଣିଲେ ଯେ ଇଏ ହେଉଛନ୍ତି ଭଗବାନଙ୍କର ଗୋଟେ ଭକ୍ତ, ଭଗବାନ ତାଙ୍କୁ ବହୁତ ଭଲ ପାଉଛନ୍ତି। ସେ ତାଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। କିନ୍ତୁ ସେ ସେତେବେଳେ କ'ଣ କରୁଥିଲେ? ହଳ ବୁଲଉଥିଲେ। ହଳ ବୁଲେଇକିରି ଆଇଲେ, ବଳଦଙ୍କୁ ଖୁଆଇଲେ। ବଳଦଙ୍କୁ ଖୁଆଇ ସାରିଲା ପରେ ଗଡ଼ିଆରେ ଗାଧେଇଲେ, ଏ ପୋଖରୀରେ ଗାଧେଇ ସାରିଲା ପରେ ତେଲ ଲଗେଇ ଗାଧେଇଲେ, ପଖାଳ ଭାତ ଶାଗ ଟିକେ ଖାଇଲେ, ସେଠୁ ଚୁପଚାପ ଟିକେ ଶୋଇପଡ଼ିଲେ। ସେଠୁ ଉଠିଲେ, ପୁଣି ଚାଲିଲେ ହଳ ବୁଲା। ଦେବର୍ଷି ନାରଦ କହିଲେ, ଗୋଟା ଭୁଲ ବଶତଃ ମୋତେ ଇଏ ଠିକଣାଟା କିଏ ଦେଇଛି କି? କିଛି ନାହିଁ, ଜପ ନାହିଁ, କୀର୍ତ୍ତନ ନାହିଁ, ପୂଜା ନାହିଁ, କ'ଣ ଇଏ କି ଭକ୍ତ? ପହଞ୍ଚିଲେ ତାର କର୍ମକ୍ଷେତ୍ରରେ ଯେଉଁଠି ସେ ହଳ ବୁଲଉଥିଲା। ସିଏ ଯେତେବେଳେ ପହଞ୍ଚିଲେ, ଦେବର୍ଷି ନାରଦଙ୍କୁ ଭକ୍ତ ଜଣକ ପ୍ରଣାମ ଜଣେଇଲେ। କହିଲେ, ଆପଣ ମୋତେ ପରୀକ୍ଷା କରିବାକୁ ଆସିଛନ୍ତି। ଆପଣ, ମୁଁ ଗୀତାରେ ପଢ଼ିଛି ଦେବର୍ଷୀଣାଞ୍ଚ ନାରଦ। ମୁଁ ଗୀତା ଯେତେ ସବୁବେଳେ ପଢ଼ିପାରେ ନା, ଯେତେବେଳେ ସମୟ ହୁଏ ଯେ ଗୀତା ପଢ଼େ। ତା ଦେହରେ ମୁଁ ଯେତିକି ଜାଣିଛି ଯେ ନାରଦ ହେଉଛନ୍ତି ଭଗବାନଙ୍କର ଅବତାର। ଆପଣ ଆସିଛନ୍ତି ମାନେ ଆପଣ ଭଗବାନଙ୍କ ଅବତାର ଆସିଛନ୍ତି। କିନ୍ତୁ ମୁଁ ଜଣେ କର୍ମୀ, ମୁଁ କର୍ମ କରୁଛି। ସକାଳୁ ଉଠି ରାତି ପାଇବା ପର୍ଯ୍ୟନ୍ତ ମୁଁ କର୍ମ କରୁଛି। କିନ୍ତୁ କର୍ମ ସିନା ସଇଲେ ମୁଁ କେତେବେଳେ କୃଷ୍ଣଙ୍କୁ ଡାକିବି। ଆଉ କର୍ମ କରି କରି ଗଲି, ଟିକେ ବିଶ୍ରାମ ନ ନେଲେ ଅପରାହ୍ନରେ କାମ କରିପାରିବିନି, ମାନେ ନ ଖାଇଲେ କେମିତି କାମ କରିବି? ତେଣୁ ମୁଁ ସବୁଗୁଡ଼ା ଗୋଟେ ନିୟମ ଭିତରେ ରଖିଦେଇଛି। ସେଇ ଯେଉଁ ଆଖି ବୁଜିକି ଟିକେ ଶୋଉଛି, ତା ଭିତରେ କ'ଣ ନିଦ ହେବା ପର୍ଯ୍ୟନ୍ତ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ନିଦ ହେଉଛି, ତା ଭିତରେ ମୁଁ ଆଉ କ'ଣ କରୁଛି କି? ତା ଭିତରେ ମୁଁ ସେଇ ମନଟାକୁ ସେଇ ଅଭୟ ପାଦ ପଦ୍ମରେ ରଖିଛି। ମୁଁ ଭାବୁଛି ମୋର ଗୁରୁଙ୍କର ପାଦ ଉପରେ ମୁଣ୍ଡ ଦେଇ ମୁଁ ଶୋଇଛି। ମୁଁ ତକିଆ ବୋଲି ତାକୁ ଭାବୁନାହିଁ, ସେ ତକିଆ ତାକୁ ଭାବୁଛି ମୋ ଗୁରୁଙ୍କ ପାଦ। ଏବଂ ଏଇ ଯେଉଁ କର୍ମକ୍ଷେତ୍ରରେ ମୁଁ ହଳ ବୁଲଉଛି, ମୁଁ ଆକୁ ଗୋଟେ ଚାଷ ଜମି ବୋଲି ଭାବେ ନା। ଏଇଟା ହିଁ ମୋର ହେଉଛନ୍ତି ବଳଦେବଙ୍କର କ୍ଷେତ୍ର। ବଳଦେବଙ୍କ କାନ୍ଧରେ ଲଙ୍ଗଳ, ତେଣୁ ଇଏ ଚାଷ ଜମିରେ ମୁଁ ଧରିଛି ନଙ୍ଗଳ, ତେଣୁ ଏଇ ଗୋଟାକ ହେଉଛି ମୋର ବଳଦେବଙ୍କର କ୍ଷେତ୍ର। ଆଉ ଏତିକି ତ କଥା, ମନ ତ ଜଗନ୍ନାଥଙ୍କ ପାଦରେ ରଖି ମୁଁ ଶୁଏ, ଆଉ କ'ଣ ଅସୁବିଧାଟା ହେଲା? ଆଉ ଏଇ ଯେଉଁ ମାଟି ମାଟି ଏଠି ଅଛନ୍ତି, ଯୋଉଠି ହଳ ବୁଲଉଛି, ସେ ମୋର ସୁଭଦ୍ରା। ଆଉ ତେଣୁ ମୋର ଏଇ ହେଉଛି ସାଧନା। ମୁଁ ଆଉ ଚିତା ଚନ୍ଦନ ମାଳି ପଇରା ପିନ୍ଧେନି, ଏମିତି ଗୋଟେ କରେ। ଆଉ କହିଲେ, ଆପଣ ବଡ଼ ଭକ୍ତ କେମିତି ହେଲେ କହୁନାହାନ୍ତି? ତମେ ତ କେତେବେଳେ ନାମ ଟିକେ ଜପୁନା, ବଡ଼ ଭକ୍ତ ନା। ଥରେ ଯଦି ନାମ ଜପିବି, ଏକାଥରକୁ ମୁଁ ବିଦାୟ ନେଇ ପଳେଇବି। ସେଠି ମୁଁ ଡରିକିରି ମୋ କାମ ସରିନି, ପୁଅ ଝିଅ ବାହାଘର ହେଇନାହାନ୍ତି, ମୋର ଘର ଦ୍ୱାର ହେଇନି, ମୁଁ କେମିତି ଏତେ ଥର ନାମ ନେବି? ଆପଣଙ୍କର କିଛି କାମ ନାହିଁ, ଆପଣ ନାରାୟଣ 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 ହେଉଛନ୍ତି, ମୁଁ କେମିତି ହେବି? ଥରେ ଯଦି ମୁଁ ହରିବୋଲ ବୋଲି କହିବି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଦେହତ୍ୟାଗ କରିବି। ନାରଦ କହିଲେ, ଏଇଟା କ'ଣ ସତ୍ୟ ନା? ଦେଖିବେ, ଦେଖ, ପରୀକ୍ଷା କରୁଛନ୍ତି, ଦେଖନ୍ତୁ। ଇଏ ଯେତେବେଳେ ଦୁଇ ହାତ ଉପରକୁ ଟେକି ଦେଇ ହରିବୋଲ ବୋଲି କହିଛନ୍ତି, ସେଇଠି ସେ ଟଳି ପଇଲେ ଏବଂ ଯାଇ ବୈକୁଣ୍ଠରେ ସ୍ଥାନ ପାଇଲେ। ତେଣୁ କୃଷ୍ଣ ନାମରେ ପାପକ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଆଜିର ଭକ୍ତମାନେ ମାଳାରେ ବହୁତ ନାମ ଜପ କରୁଛନ୍ତି। ନାମ ସିନା କରୁଛନ୍ତି, ଏତେ ତ ନାମ କରୁଛନ୍ତି, ଇଏ ବିଶ୍ୱର ଇଏ ଦେଶର କୋଉ ବିପଦଟାକୁ ସେମାନେ ଟାଳି ପାରିବେ ନାମ ଜପ କରି, ସେମାନେ କୁହନ୍ତୁ। ଧରନ୍ତୁ ଗୋଟେ ମହାବାତ୍ୟା ଆସୁଛି, ଆମେ 100 ଜଣ 1000 ଜଣ ମାଳା ଜପ କରୁଥିବା ବ୍ୟକ୍ତିଙ୍କୁ ବସେଇଦେବା, ଇଏ ବିପଦଟା ଟଳିଯାଉ। ଟଳିବ ବୋଲି ମୁଁ ନ ଟଳିବ ବୋଲି ମୁଁ କହୁନି, ଟଳିବ ବୋଲି ମୋର ବିଶ୍ୱାସ ବି ନାହିଁ। ତେଣୁ ଥରେ ଯଦି କୃଷ୍ଣ ବୋଲି କହିବ, ଥରେ ଯଦି ହରି ବୋଲ କହିବ, ସେତିକି ଯଥେଷ୍ଟ। କିନ୍ତୁ ଆମେ କାମ କରୁଛୁ କମ୍, ନାମ କରୁଛୁ ଅଧିକ, ସେ କଥାରେ ଭଗବାନ ରାଜି ନୁହନ୍ତି। ଭଗବାନ କହୁଛନ୍ତି କ'ଣ, ତମେ ତ ମୋରି ପାଖରେ ଥିଲ, ମୋରି ଦେହରେ ମିଶିକିରି ଥିଲ, ମମେଇ ବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ତମକୁ ତ ମୁଁ ପଠେଇଲି, ପୁଣି ମୁଁ କ'ଣ ମୋରି ନାମକୁ ଜପ କରିବା ପାଇଁ? ତମେ ପରା ମୋ ପାଖରେ ଥିଲ, ମୁଁ ତମକୁ କାହିଁକି ପଠେଇଲି ମର୍ତ୍ତ୍ୟକୁ? ମଣିଷ ଠାରୁ ପଶୁପକ୍ଷୀ ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ ମୁଁ ତମକୁ କାହିଁକି ପଠେଇଲି? କ'ଣ ମୋରି ନାମ ଜପ କରିବା ପାଇଁ? ଯେଉଁମାନେ କହୁଛନ୍ତି ତାଙ୍କ ନାମ କେବଳ ଜପ କର, ସେମାନେ ଭୁଲ କହୁଛନ୍ତି। ତମେ ସେ ଗୀତା ପଢ଼ି ନାହାନ୍ତି, ଭାଗବତ ପରେ ଅଳ୍ପ ଅଳ୍ପ ପଢ଼ିଛନ୍ତି। ମୁଁ ପରା ମୋରି ପାଖରେ, ତମେ ସମସ୍ତେ ମୋ ପାଖରେ ଥିଲ, ମୋରି ଇଚ୍ଛାରେ ତମେ ଗଲ, ମଣିଷ ଜନ୍ମ ପାଇଲ, ଶ୍ରେଷ୍ଠ ଜନ୍ମ କାହିଁକି ପାଇଲ? କର୍ମ କରିବା ପାଇଁ, ଗୋଟିଏ ପରିବାରକୁ ଗଠନ କରିବା ପାଇଁ, ସମାଜକୁ ଗଠନ କରିବା ପାଇଁ, ଦେଶକୁ ଗଠନ କରିବା ପାଇଁ, ପଶୁପକ୍ଷୀମାନଙ୍କୁ ପାଳନ କରିବା ପାଇଁ, ବୃକ୍ଷ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ହିଂସାବାଦ କପଟରୁ ନିବୃତ୍ତ ହେବା ପାଇଁ। ଆଉ ତମେକୁ କ'ଣ ମୁଁ କହିଥିଲି ତୁମେ ନାମ କରିବ, ସମୟ ଗୁଡ଼ିକ କଟେଇବ, ତାପରେ ମଦ୍ୟ ମାଦକ ଖାଇବ, ଏଇସବୁ କଥା ପାଇଁ ତମକୁ ପଠେଇଥିଲି? ଜଣେ ଠାକୁର ଇଏ ସେବକଙ୍କର ଗୁରୁ, ଯିଏ ମୋ ଗୁରୁ, ସେ ସମସ୍ତଙ୍କର ଗୁରୁ, ମୋ ଗୁରୁ ଠାକୁର ନିଗମାନନ୍ଦ। ଠାକୁର ନିଗମାନନ୍ଦଙ୍କର ଜଣେ ଶିଷ୍ୟା। ଠାକୁର କ'ଣ, ଠାକୁର ନିଗମାନନ୍ଦଙ୍କୁ ଏମାନେ ବଦନାମୀ କେମିତି କରୁଛନ୍ତି ଶୁଣନ୍ତୁ। ଠାକୁର ନିଗମାନନ୍ଦଙ୍କୁ ପୂଜା କରୁଛନ୍ତି ଘର ଭିତରେ ଘଣ୍ଟା ଘଣ୍ଟା, ବହୁତ ପ୍ରାର୍ଥନା କରୁଛନ୍ତି। ବଳିଆ ସେ ପ୍ରାର୍ଥନା ସବୁ କିଛି ଶିଖିନି। ମୁଁ କହ ଜୟଗୁରୁ ଶବ୍ଦରେ ଠାକୁର ନିଗମାନନ୍ଦଙ୍କୁ ପ୍ରଥମେ ପ୍ରଣାମ କରେ, ତାପରେ ଅନ୍ୟମାନଙ୍କୁ କରେ। ଆଚ୍ଛା, ପୁଅ ମଦ ଖାଉଛି, ବୋହୂକୁ ବାଡ଼ଉଛି, ବୋହୂକୁ ବାଡ଼ଉଛି, ବୋହୂକୁ ଟଣ୍ଟିଆ ମାରିକିରି ଘରୁ ବିଦା କରିଦଉଛି, କିନ୍ତୁ ଗୋଟେ ବୋହୂ ମାଡ଼ ଖାଉଛି ଗୋଟେ ଶାଶୁ ଆଗରେ, ଶାଶୁ ପୁଅକୁ କହୁନି ଆରେ ତୁ ବୋହୂଟାକୁ ବାଡ଼ଉଛୁ କାହିଁକି? ବାଡ଼ିଟା ତା ହାତରୁ ସେ ଛଡ଼ଉନି। ପୁଅ କ'ଣ ମଦ ଖାଇ ଆଖି ନାଲ। ତାହେଲେ କୁହନ୍ତୁ, ଠାକୁର ନିଗମାନନ୍ଦଙ୍କୁ ଏ ଅବମାନନା କରୁଛନ୍ତି କି ନାହିଁ? ଠିକ ଅଛି, ବୋହୂଟା ଖେଚଡ଼ ମନେ କରାଯାଉ, ବୋହୂ ବି ଭଲ ନୁହେଁ, ତାର ଅର୍ଥ ନୁହେଁ ତମେ ମା, ତମ ଆଗରେ ଜଣେ ଝିଅ ସମାନ ବୋହୂକୁ ମାରୁଛି, ଏମିତି ମାରୁଛି ତା ତଣ୍ଟିକି ଚିପିକି ମାରିଦେବାକୁ କହୁଛି, ତୁମେ ପଦେ ବି କିଛି କହୁନା କିରେ? ଇଏ ଘରେ ଠାକୁର ପୂଜା ହଉଛନ୍ତି, ତୁ ଏମିତି କ'ଣ ଭୁଲ କରୁଛୁ? ତେଣୁ ଆଜିର ସମାଜରେ ନାମ କରିବା, ଗୁରୁ କରିବା, ପ୍ରାର୍ଥନା କରିବା ଗୋଟାଏ ଏନ୍ଜୟମେଣ୍ଟ, ଗୋଟାଏ ମାନେ ଗୋଟେ ଅଭ୍ୟାସରେ ପଡ଼ିଗଲାଣି ନାମ କରିବା।
କିନ୍ତୁ ତା ଦ୍ୱାରା ମୁକ୍ତି ପାଇବ ନାହିଁ। ଜୀବନକୁ ଗଡ଼। ଠାକୁର ନିଗମାନନ୍ଦ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଠାକୁର ମୁଁ ଯେତିକି ଗୁରୁମାନଙ୍କ କଥା ଜାଣିଛି, ରଜନୀଶ ହୁଅନ୍ତୁ, ମହେଶ ଯୋଗୀ ହୁଅନ୍ତୁ, ଆମ ପଞ୍ଚସଖା, ଓଡ଼ିଶାର ପଞ୍ଚସଖା ହୁଅନ୍ତୁ ବା ଠାକୁର ଅଭିରାମ ହୁଅନ୍ତୁ, ଯେଉଁମାନେ ଇଏ ପୃଥିବୀକି ଆସିଛନ୍ତି ଆମକୁ ଭଲ କଥା କହିଛନ୍ତି, କିନ୍ତୁ ଆମେ ଅମଣିଷ, ଆମେ ତାଙ୍କ ଭଲ କଥାକୁ ପଢ଼ୁଛୁ, ଲୋକଙ୍କୁ କହୁଛୁ, କିନ୍ତୁ ନିଜେ କିନ୍ତୁ ସେଥିରେ ନିମଜ୍ଜିତ ନୁହେଁ। ବୁଦ୍ଧି କହିଦିଏ ପରକୁ, ବୁଦ୍ଧି ନ ଆସଇ ଘରୁ। ତେଣୁ ଯେଉଁମାନେ ଠାକୁର ଆମର ବାବା ବୈକୁଣ୍ଠନାଥଙ୍କର ପାଖରେ ମୁଁ ବସିଛି, ଅନେକ ସମୟରେ ସିଏ କେବଳ ସାଧୁସନ୍ତମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। କାହିଁକି କରନ୍ତି ମୁଁ ପରବର୍ତ୍ତୀ ସମୟରେ ମୁଁ ଭାବିଲି କାହିଁକି ସେ କରୁଥିଲେ। ସେ ପ୍ରକୃତରେ ଯାହା କରୁଥିଲେ ଆଜି ଦୁନିଆରେ ଦେଖନ୍ତୁ, ମାନେ କେତେ ଭେଳିକି ସନ୍ଥମାନେ ଏ ଦୁନିଆକୁ କିଏ କହୁଛି ଏମିତି, ସମସ୍ତେ କହୁଛନ୍ତି ଆମେ ଭଗବାନ। ଆଉ ତେଣୁ ଭଲ ସାଧୁଟିଏ ହେଲେ ସେ ପାଞ୍ଚଟି ଲୋକଙ୍କୁ ଯଦି ମଣିଷ ତିଆରି କରିପାରିଲେ ସିଏ ହେଉଛି ସାଧୁତା। ଆଉ ମୁଁ ସାଧୁ ହେଲି, ପୁଳାଏ ମାଳି ପିନ୍ଧିଲି, ପୁଳାଏ ଜଟା ରଖିଲି, ସେଥିରୁ କ'ଣ ମିଳିବ? କାରଣ ମୁଁ ମୁକ୍ତି ପାଇବି। କାହିଁ ଏତେ ସ୍ୱାର୍ଥପର କ'ଣ? ଯଦି ପାଞ୍ଚଟି ମଣିଷକୁ ତୁମେ ତିଆରି କରିପାରିଲ, ତାହେଲେ ତମର ସାଧୁ ହବାର ଯୋଗ୍ୟତା ଅଛି। ସେ ସାର୍ଟିଫିକେଟ୍ ମଣିଷ ନଦେଲେ ବି ଭଗବାନ ତମକୁ ଦେବେ। ଇଏ ହେଉଛି ଆଜିର କଥା। ବାବା ବାୟାଙ୍କ ଗପଟି କହିଲି, ଆଉ ମଧୁସୂଦନଙ୍କର ପଦ୍ୟାବଳୀଟି ହେଇ ଧରିଛି ହାତରେ, କହିବାକୁ ମନ ନାହିଁ, ମୁଁ ଭୁଲିଗଲି ତାଙ୍କରି ଗୋଟେ କଥା। ଆଉ ବୈକୁଣ୍ଠଙ୍କର ଏଠି ଦେଖନ୍ତୁ, ଇଏ ବୈକୁଣ୍ଠ ଯାହା ସବୁ କହିଛନ୍ତି, ସେ ଗୋଟେ ହାର ଗୋଟେ ଗୀତ ବାହାରିଲା, ଗୀତରେ ଗୋଟାଏ ଯୁଆଡ଼ୁ ବାହାରିଲେ ସେ ସବୁ କଥା ହେଲା। ଛନ୍ଦା ପଦାର ବିନ୍ଦେ ସଦାମତି ରହୁ। ଆଉ କ'ଣ ଦେଖନ୍ତୁ, ପର୍ଯ୍ୟାବେଶ୍ଵ ମନୋଜେବାଂ ନିତ୍ୟଯୁକ୍ତା ଉପାଦନ। ଛନ୍ଦା ପଦାର ବିନ୍ଦେ ସଦାମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ। ଏଇ ଯେତେ କଥା ଆଲୋଚନା ହେଲା, ତେଣୁ ସେଇ କଥାର ନିର୍ଯାସଟି ବାହାରିଲା। ଆଉ ମନଟାକୁ ସେଇଠି ରଖ, କର୍ମବାଦୀ ହୁଅ। ସେ ଚାରୁ ଚତୁର ପାଦ ଯହୁଁ ଝରେ ମକରନ୍ଦ, ମୋ ମନ ଭୃଙ୍ଗ ଆନନ୍ଦେ ତାହା ପିଉ। ଦେଖ ଗୋଟେ ଗୋଟେ ପଦ କେତେ ଗରିଆନ, କେତେ ମୂଲ୍ୟବାନ। ହଉ, ଆଜିର କଥା ଏଠି ରଖିବା। ବାବା ବାୟାଙ୍କର ବାଣୀଟି ଗପଟି କହିଲି, ମଧୁଙ୍କର ଗୋଟେ ବାଣୀ କହିଲି। ତେଣୁ ସେଇ ଠାକୁର ଅଭିରାମ କଥା ନ କହିଲେ ବି ତାଙ୍କୁ ପ୍ରଣାମ ଜଣେଇଲି। ଏଇସବୁ କଥା। ତେବେ ଆପଣମାନେ ବର୍ଷା ଦିନ ଆସୁଛି, ବୃକ୍ଷ ଲଗେଇବେ, ବଞ୍ଚେଇବେ। ଘରୁ ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାର ବନ୍ଦ କରନ୍ତୁ। ଯେଉଁମାନେ ବାବୁ ମଦ୍ୟ, ଗଞ୍ଜେଇ ଭଳି ଏ ଗୁଟୁକା ଖାଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି କି ଯେଉଁ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ବାଡ଼ଉଛନ୍ତି, ଇଏ ସବୁ ଗୁଡ଼ାକ ବନ୍ଦ ହଉ। ଘରକୁ ବୈକୁଣ୍ଠ କର, ନିଜର ମନକୁ ଗଙ୍ଗା ଭଳି ପବିତ୍ର କର, ତାହେଲେ ଜୀବନ ସୁନ୍ଦର ହେବ। ଏତିକି କହି କଥା ରଖିଲି। ଜୟ ଗୁରୁ, ଜୟ ଜଗନ୍ନାଥ।
ଜଗନ୍ନାଥ ଜଗତ ପିତା, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ତୁମେ ସିନା ଜଗନ୍ନାଥ।
ଜଗତ